ଭାରତ ଓ ଶ୍ରୀଲଙ୍କାକୁ ନେଇ ନୂଆ ତଥ୍ୟ ସାମ୍ନାକୁ ଆସିଛି। ଭାରତୀୟ ବ୍ୟାଙ୍କ ପକ୍ଷରୁ ପଡ଼ୋଶୀ ରାଷ୍ଟ୍ରରେ ସ୍ୱତନ୍ତ୍ର ରୁପି ଟ୍ରେଡିଂ ଆକାଉଣ୍ଟ ଖୋଲାଯିବ, ଯାହାକୁ କି ଭୋସ୍ତ୍ରୋ ଆକାଉଣ୍ଟ କୁହାଯାଇଥାଏ। ଭାରତୀୟ ରୁପିକୁ ଶ୍ରୀଲଙ୍କାରେ ବୈଦେଶିକ ମୁଦ୍ରା ଭାବରେ ବ୍ୟବହାର କରିବା ପାଇଁ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆର ଅନୁମୋଦନ ଅପେକ୍ଷାରେ ରହିଥିବା ଶ୍ରୀଲଙ୍କାର କେନ୍ଦ୍ରୀୟ ବ୍ୟାଙ୍କ ପକ୍ଷରୁ କୁହାଯାଇଛି। ତେବେ ବିଦେଶୀ ମିଡିଆରୁ ଏ ବାବଦରେ ରିପୋର୍ଟ ହସ୍ତଗତ ହୋଇଥିବା ଜଣାପଡ଼ିଛି। ଆଞ୍ଚଳିକ ସହଯୋଗ ପାଇଁ ଦକ୍ଷିଣ ଏସୀୟ ସଂଘ ବା ସାର୍କ ଅଞ୍ଚଳରେ ବାଣିଜ୍ୟ ଓ ପର୍ଯ୍ୟଟନର ସୁବିଧା ଓ ପ୍ରୋତ୍ସାହନ ଯୋଗାଇ ଦେବା ପାଇଁ ଶ୍ରୀଲଙ୍କା ଆରବିଆଇକୁ ଅନୁରୋଧ କରିଛି। ଏହାର ଅର୍ଥ କ'ଣ ହେଉଛି? ଏଣିକି ଶ୍ରୀଲଙ୍କାର ନାଗରିକମାନେ $10,000 ଫିଜିକାଲ ଫର୍ମରେ ରଖିପାରିବେ ଭାରତୀୟ ଟଙ୍କାକୁ। ଅର୍ଥାତ୍ ଶ୍ରୀଲଙ୍କୀୟ ଓ ଭାରତୀୟମାନେ ଆନ୍ତର୍ଜାତୀୟ କାରବାର ପାଇଁ ଆମେରିକୀୟ ଡଲାର ବଦଳରେ ଭାରତୀୟ ରୁପିକୁ ପରସ୍ପର ମଧ୍ୟରେ ବ୍ୟବହାର କରିବେ। ଭାରତ ସରକାର ତାର ରୁପିକୁ ସମାଧାନ ପ୍ରଣାଳୀ ପାଇଁ ଚଳିତ ବର୍ଷ ଜୁଲାଇ ମାସରୁ ଡଲାର ନିଅଣ୍ଟ ଥିବା ଦେଶର ସନ୍ଧାନରେ ରହିଥିଲା। ଏହାର ପଛର କାରଣ ହେଉଛି, ଆଇଏନ୍ଆର୍କୁ ଶ୍ରୀଲଙ୍କାରେ ଆଇନଗତ ମୁଦ୍ରା ଭାବରେ ଅନୁମୋଦନ ମିଳିବା ପରେ ଦେଶକୁ ଲିକ୍ୱିଡିଟି କ୍ଷେତ୍ରରେ ସହଯୋଗ ମିଳିପାରିବ। ଏହା ଆମେରିକୀୟ ଡଲାରର ଅଭାବ ମଧ୍ୟରେ ଅର୍ଥନୈତିକ ସଙ୍କଟକୁ ମଧ୍ୟ ଉଦ୍ଧାର କରିବାରେ ସାହାଯ୍ୟ କରିବ।